ରାଜ୍ୟରେ ଚେକଡ୍ୟାମ୍ ଓ ବ୍ୟାରେଜ ନିର୍ମାଣ ପାଇଁ ରାଜକୋଷରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ଆସିପାରୁନି ଚାଷୀଙ୍କ କାମରେ। ଫଳରେ ସରକାରୀ ଅର୍ଥ ଅନାୟାସରେ ବ୍ୟର୍ଥ ହେଉଛି। ଏହାର ଏକ ଜ୍ବଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ରାମେଶ୍ବରମରେ। 1981ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଉଦ୍ୟମରେ ମଲାଗୁଣି ନଦୀ ଉପରେ ନିର୍ମାଣ ହୋଇଥିଲା ବ୍ୟାରେଜ। ସ୍ଥାନୀୟ ଚାଷ ଜମିକୁ ସବୁ ସମୟରେ ଜଳସେଚନ ସୁବିଧା ଦେବା ଥିଲା ଲକ୍ଷ୍ୟ। ମାତ୍ର 9ଟି ଗେଟ୍ ବିଶିଷ୍ଟ ଏହି ବ୍ୟାରେଜ ଭାଙ୍ଗିରୁଜି ଯାଇଥିବାରୁ ବର୍ଷାଦିନେ ମଧ୍ୟ ନଦୀରେ ପାଣି ନାହିଁ। ଖୋର୍ଦ୍ଧା ଓ ଟାଙ୍ଗୀ ବ୍ଲକ ସହ ପୁରୀ ଜିଲ୍ଲାର 50ରୁ ଅଧିକ ରାଜସ୍ୱ ଗ୍ରାମ ଖରିଫ ଚାଷୀ କ୍ଷତିଗ୍ରସ୍ତ ହେବା ଆଶଙ୍କା ରହିଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ମଧୁବନ, ଇଏ 4-5 ଖଣ୍ଡ ଗାଁର ଆମର ଜମି ଏଥିରେ ପାଣି ମାଡ଼ୁଛି। ହଁ, ବର୍ତ୍ତମାନ ଆମେ ହେଇଠି ତଳି ପକେଇଛୁ, ସେ ସବୁ ଶୁଖିଲା। ଏବେ ଏଇ ଯେଉଁ 3 ଦିନ 4 ଦିନ ତଳେ ଗୋଟେ ବଢ଼ି ଆସିଲା, ପୁରା ପେଲିକି ନେଇକିରି ସେଠି ପକେଇଛି ସିଆଡ଼େ ତଳେ। ହଁ, ଏବେ ବର୍ତ୍ତମାନ କେନାଲରେ ଆଉ ପାଣି ଯାଉନି। ୟାକୁ ଯଦି ଟିକେ ପେଣ୍ଟ ଫେଣ୍ଟ ଦିଅନ୍ତେ, ହଁ, ଅବା ହୁଅନ୍ତା, ସେ କଳଙ୍କିରେ ସବୁ ଯାଉଛି।
ଚାଷୀଙ୍କ କାମ ପାଇଁ ଭଲ ଉଦ୍ଦେଶ୍ୟରେ ଜିନିଷଟା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏଠାର ସୁବିଧା ରକ୍ଷଣାବେକ୍ଷଣ ଦାୟିତ୍ୱ ନାହିଁ। କିନ୍ତୁ କେନାଲ ବର୍ଷା ଦିନେ ବି ଶୁଖିଲା ପଡ଼ିଛି, ଲୋକ ବି ତଳା ପକାଇ ପାରୁନାହାନ୍ତି ପାଣିର ଅଭାବ ଯୋଗେ। ବାଟ ଯାଇକି ଘାଇ ମୁହାଣର ମାନେ ରିପେୟାର କେବେଠୁ କେନାଲ ହେଲାଠାରୁ ହେଇନାହିଁ, ତ ବହୁତ ହଇରାଣ ହେଉଛନ୍ତି ଚାଷୀମାନେ। ଆଉ
1981ରେ ନିର୍ମିତ ହୋଇଥିଲା ଏହି ବ୍ୟାରେଜ। ହେଲେ ଧାରା ଶ୍ରାବଣରେ ବି ଏଥିରୁ ବାହାରିଥିବା କେନାଲ ଶୁଖିଲା ପଡ଼ିଛି। ବାତ୍ୟା ଫନି ସମୟରେ ଭାଙ୍ଗି ଯାଇଥିଲା ବ୍ୟାରେଜର 3ଟି ଗେଟ୍। ଗତ ମାସ 1 କୋଟି 8 ଲକ୍ଷ ଟଙ୍କା ବ୍ୟୟରେ ବ୍ୟାରେଜର ପୁନରୁଦ୍ଧାର ହୋଇଥିଲା। କିନ୍ତୁ ନିମ୍ନମାନର କାମ ଯୋଗୁଁ ବର୍ତ୍ତମାନ ବ୍ୟାରେଜର 5 ନମ୍ବର ଗେଟ୍ ସମ୍ପୂର୍ଣ୍ଣ ଛିଡ଼ି ପଡ଼ିଛି। ବ୍ୟାରେଜ ଭାଙ୍ଗି ଯାଇଥିବାରୁ ରବି ଋତୁ ଚାଷୀ ଏବେ ଚାଷ ଛାଡ଼ି ପାଲଟିଛନ୍ତି ଶ୍ରମିକ। ଜିଲ୍ଲା ପ୍ରଶାସନ ଓ କ୍ଷୁଦ୍ର ଜଳସେଚନ ବିଭାଗର ଆନ୍ତରିକତା ଅଭାବରୁ ବ୍ୟାରେଜର ଏପରି ଅବସ୍ଥା ହୋଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ପ୍ରଶ୍ନ କରିବାରୁ ସମସ୍ୟା ସମ୍ପର୍କରେ ଅବଗତ ଅଛୁ କହିଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ, କିନ୍ତୁ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି।
ଆଜ୍ଞା, ବର୍ତ୍ତମାନ ତଳି ବୁଣା ହେଇଛି, ବର୍ତ୍ତମାନ ଶୁଖିଲା ପଡ଼ିଛି। ବର୍ତ୍ତମାନ ପାଣି ତ ନାହିଁ, ଆଉ ବର୍ତ୍ତମାନ ଗେଟ୍ ଭାଙ୍ଗି ଯାଇଛି, ବର୍ତ୍ତମାନ ଶୁଖିଲା ପଡ଼ିଛି।
ତିନିଟା ଗେଟ୍ର ସେ କାମ କରିଛନ୍ତି। ସେଠି ଗ୍ରୀସ୍ ଦେବା ପାଇଁ ଏଠି ତାଙ୍କ ପାଖରେ ସମୟ ନଥିଲା କରିବା ପାଇଁ। ଗ୍ରୀସ୍ଟା କେଉଁଠୁ ଆସିବ ନା ୱେଷ୍ଟବେଙ୍ଗଲରୁ ଆସିବ। ସେ ଆଣିକି ଯଥାଶୀଘ୍ର, ଯେହେତୁ ବର୍ଷା ଦିନ ପୂର୍ବରୁ ଏଇଟାକୁ କମ୍ପ୍ଲିଟ୍ କରିବା କଥା, ତା କମ୍ପ୍ଲିଟ୍ ନ କରି ଏବେ ଗେଟ୍ ହେଉଛି ଗୋଟେ ଭାଙ୍ଗିଲା, ଭାଙ୍ଗିକିରି ପାଣି ମଧ୍ୟ ଗଲା।
ଚାଷୀଙ୍କ ଜୀବନରେଖା ପାଲଟିଥିବା ମଲାଗୁଣି ବ୍ରିଜ ଏବେ ଚାଷୀଙ୍କ ଦୁର୍ଦ୍ଦଶାର ମୁଖ୍ୟ କାରଣ ପାଲଟିଛି। ନିମ୍ନମାନର କାମ ପାଇଁ ଭାଙ୍ଗି ଯାଇଛି ବ୍ୟାରେଜ ଗେଟ୍, ଆଉ ଯାହାର ସିଧାସଳଖ ପ୍ରଭାବ ପଡୁଛି ଚାଷୀ କୂଳ ଉପରେ। ତେଣୁ ବ୍ରିଜକୁ ତୁରନ୍ତ ମରାମତି କରାଗଲେ ଚାଷୀ କୂଳ ଉପକୃତ ହେବେ ବୋଲି ଆଶା ବାନ୍ଧିଛନ୍ତି ଚାଷୀମାନେ। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଇଟିଭି ଭାରତ।